ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅଧୀନରେ ଥିବା ଜହୁରମାଲ ପଞ୍ଚାୟତର ଟୁଙ୍ଗୁରୁଟୋଲି ଗ୍ରାମରେ ଶଳାର ଭୁଜାଲି ଚୋଟରେ ଭିଣେଇର ମୃତ୍ୟୁ ହୋଇଯାଇଛି। ଖବର ନେବାରୁ ଜଣାଯାଇଛି ଯେ ରାଜଗାଙ୍ଗପୁର ଲଖୁଆପଡ଼ାରେ ଜୟରାମ ସତନାମୀ ନିଜ ସ୍ତ୍ରୀ ସହ ରହୁଥିଲେ। ସେ 4 ବର୍ଷ ପୂର୍ବେ ଜହୁରମାଲ ପଞ୍ଚାୟତର ଟୁଙ୍ଗୁରୁଟୋଲି ଗ୍ରାମର ମାର୍କୁସ ଟପ୍ସଙ୍କ ଭଉଣୀକୁ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଏକ 4 ବର୍ଷର ପୁଅଟିଏ ମଧ୍ୟ ଅଛି। ହେଲେ ଜୟରାମ ପ୍ରତିଦିନ ମଦ ପିଇ ଆସି ଘରେ ସ୍ତ୍ରୀକୁ ମାଡ଼ଗୋଳ କରୁଥିଲେ। 2 ଦିନ ପୂର୍ବରୁ ସେମିତି ଜୟରାମ ମଦ ପିଇ ଆସି ସ୍ତ୍ରୀ ସହ ମାଡ଼ଗୋଳ କରିବାରୁ ସ୍ତ୍ରୀ ଆସି ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ପରେ ରାଜଗାଙ୍ଗପୁର ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରି ଘରକୁ ପଠାଇ ଦେଇଥିଲେ। ଭଉଣୀକୁ ଭିଣେଇ ସବୁବେଳେ ମାରଧର କରୁଥିବାରୁ ଶଳା ମାର୍କୁସ ଭିଣେଇ ଘରକୁ ଯାଇ ସାଙ୍ଗରେ ଭଉଣୀକୁ ଧରି ନିଜ ଘର ଟୁଙ୍ଗୁରୁଟୋଲିକୁ ଚାଲି ଆସିଥିଲେ। ହେଲେ ଗତକାଲି ନିଜର ସ୍ତ୍ରୀ ପିଲାଛୁଆକୁ ଦେଖିବା ପାଇଁ ଜୟରାମ ଶଳା ଘର ଟୁଙ୍ଗୁରୁଟୋଲିକୁ ଯାଉଥିବା ସମୟରେ ରାସ୍ତାରେ ଶଳା ଭିଣେଇ ଭେଟ ହୋଇଗଲା। ରାସ୍ତାରେ ଉଭୟେ କଥା କଟାକଟି ହୋଇ ପାଟିତୁଣ୍ଡ ହୋଇଥିଲା। ପରେ ଶଳା ମାର୍କୁସ ରାଗିଯାଇ ଧରିଥିବା ଏକ ଭୁଜାଲିରେ ଭିଣେଇକୁ ଆକ୍ରମଣ କରିଥିଲା, ଯାହାଫଳରେ ଭିଣେଇର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପରେ ରାଜଗାଙ୍ଗପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ରକ୍ତଭିଜା ଭୁଜାଲିକୁ ମଧ୍ୟ ଜବତ କରି ଶବକୁ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନା ପଠାଇଥିବା ବେଳେ ଅଭିଯୁକ୍ତ ଶଳା ମାର୍କୁସକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଏବଂ ଲାଞ୍ଜିବେନ୍ନା ଫାଣ୍ଡି ଅଧିକାରୀ ଖଗପତି ବିଶ୍ୱାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଦଶରଥ ପଢ଼ଙ୍କ ରିପୋର୍ଟ, ଡୁମାଣି ଟିଭି।